ହାଏ, ନମସ୍କାର। ମୁଁ ଆପଣମାନଙ୍କ ସେକ୍ସି ଆଇଟମ୍ ଗର୍ଲ ମିଷ୍ଟି।
ମ୍ୟାଡ଼ାମ, ହ୍ୟାଲୋ, ହାଇ, ନମସ୍କାର କହିଲ ଠିକ୍ ଅଛି ଯେ, ଯେଉଁ ସେକ୍ସି ଆଇଟମ୍ ଗାର୍ଲ ମିଷ୍ଟି ବୋଲି କହିଲ, ସେକ୍ସି ଟାଇଟେଲଟା ଏଟା ତମେ ଜନ୍ମ ହେଲା ବେଳୁ ତମ ବାପା ମା ଦେଇଛନ୍ତି ନା ଯାତ୍ରା ପାର୍ଟିରେ ଶହ ଶହ ଲୋକଙ୍କ ଆଗରେ ଗାଣ୍ଡି ଦେଖେଇ ଦେଖେଇ ଏହି ଟାଇଟେଲଟା ହାସଲ କରିଛ?
ମୁଁ ଆସୁଛି ମାର୍ଚ୍ଚ 31 ତାରିଖ।
ହଁ, ମାର୍ଚ୍ଚ 31 ତାରିଖ ଆସିକି ଆଉ କ'ଣ କରିବ? ସେଇ ନିଜର ଖୁଲେଇ ଖାଲେଇକି ପହ୍ନା ଦେଖେଇବ, ଆଉ କ'ଣ କରିବ?
ଆଶା କରେ ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଢେର ସାରା ନାଚିବା, ଗାଇବା, ଝୁମିବା, ଫୁଲ ଏନ୍ଜୟ କରିବା।
ଢେର ସାରା ନାଚିବା, ଗାଇବା, ଝୁମିବା, ଫୁଲ୍ ଏନ୍ଜୟ କରିବା। ଆଉ ସେଟା କଥା କହିଲନି, ଆମ ଲୋକମାନେ ଧାଡ଼ିରେ ଠିଆ ହେଇଥାନ୍ତେ, କରିଦେଇକି ଚାଲି ଆସିଥାନ୍ତେ।
अम्मा बहन पे आ जाऊंगा मैं इनकी।
ରାତିକି ପୁରା କଲରଫୁଲ କରିବା।
ଆଚ୍ଛା, ରାତିକି ତାହେଲେ ପୁରା କଲରଫୁଲ କରିଦବ। କେମିତି କଲରଫୁଲ କରିବ? ରୁମ୍ ଭିତରେ ନା ଗଛ ମୂଳରେ?
पार्टी बदल लिया साला।
ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ।
ଆରେ, ଏତେ ଅପେକ୍ଷା କରନି, ନହେଲେ ଆମ ଓଡ଼ିଶାରେ ଯେଉଁ ଲୁଙ୍ଗୁରା ପୁଅମାନେ ଅଛନ୍ତି ନା, ସମସ୍ତେ ଚାଲିଯିବେ ଧାଡ଼ି ଲଗେଇକି। ସେତେବେଳେ କହିବନି ସକାଳୁ ଉଠିକି ମୋ ଦେହ ହାତ ଏତେ ବଥା କରୁଛି କ'ଣ ପାଇଁ।
समझ रहे हो? समझ रहे हो आप? समझ रहे हो?
ହଉ, ସେ କଥା ଛାଡ଼। ତମର ଯେଉଁ କାଲି ଦିଲ୍ଲୀରୁ ଯେଉଁ କଷ୍ଟ୍ୟୁମ୍ ଆସିଥିଲା, କ'ଣ କ'ଣ ଆସିଛି ଟିକେ ଦେଖାଅ।
ହାଇ ଫ୍ରେଣ୍ଡସ୍, କାଲି ମୋର ଆକ୍ଚୁଆଲି ବହୁତ ସାରା କଷ୍ଟ୍ୟୁମ୍ ଆସିଛି ଦିଲ୍ଲୀରୁ। ଆଉ ମୁଁ ଭାବିପାରୁନି ଆପଣମାନଙ୍କୁ କୋଉଟା ଦେଖେଇବି। ଦେଖନ୍ତୁ ଦର୍ଶକ ମାନେ, ଏଇଟା ସବୁଠୁ ହଟ୍ କଷ୍ଟ୍ୟୁମ୍ ଆଉ ମୋ ହଟ୍ ଦର୍ଶକ ମାନଙ୍କ ପାଇଁ।
କ'ଣ? କେତେ କଷ୍ଟ୍ୟୁମ୍ ଭିତରୁ ତମେ ଏଇ କଷ୍ଟ୍ୟୁମଟା ଦେଖାଉଛ ଦର୍ଶକମାନଙ୍କୁ?
ଆଉ ମୋ ହଟ୍ ଦର୍ଶକ ମାନଙ୍କ ପାଇଁ ଏଇ କଷ୍ଟ୍ୟୁମଟା ଆକ୍ଚୁଆଲି ମତେ ମିଆ ଖଲିଫା ଦିଦି ଦେଇଛନ୍ତି, ଖଲିଫା ଦିଦି ଦେଇଛନ୍ତି।
ଓହୋ, ମିଆ ଖଲିଫା ଦିଦି ଦେଇଛନ୍ତି। ଏଇଟା ଟିକେ ବଡ଼ ହେଇଗଲାନି? ପବ୍ଲିକ ଦେଖ ଦେଖି, ଆଉ ଟିକେ ମୋଟା ହେଇଗଲା ବୋଧେ, କିଛି ଦେଖାଯାଉନି ଭିତରେ ଦେଇକି।
अरे बस कर, रुलाएगा क्या?
ଦେଇଛନ୍ତି, କାହିଁକିନା ନେକ୍ସଟ ଯାତ୍ରା ମଞ୍ଚରେ ଆପଣମାନେ ମିଷ୍ଟିର ଜଲବା ଦେଖିବେ। ଏଇ ଦେଖନ୍ତୁ।
ତୁ ଏଇଟା ପିନ୍ଧିକି ତାହେଲେ ନେକ୍ସଟ ଯାତ୍ରା ପାର୍ଟିରେ ନାଚିବୁ? ଆରେ, ଟିକେ ଦେଖିକି ଚମଚଟା ଧରିବା ଲୋକ ନା, ନହେଲେ ଖେଞ୍ଚି ଦଉନ୍ତୁ କାଠି। କାଠି ଖେଞ୍ଚି ଦେଲେ ଚମଚଟା ଭଳିଆ ଖସି ପଡ଼ନ୍ତି ନା, ତୋରା ବେଳେ ସେମିତି ବାୟା ବସାରୁ ନ ଖସି ପଡ଼ନ୍ତୁ।
ଏଇଟା ତଳେ ପିନ୍ଧାଯିବ। ଦେଖନ୍ତୁ କେମିତି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋର ଏଇଠି ବି ମୁଁ ଆଣିଛି, ଦେଖନ୍ତୁ ମୋର ଗନବୁଟ୍। ଏଇଟା ବହୁତ ଏକ୍ସପେନ୍ସିଭ୍ ଅଛି।
ମାନେ ଏଇଭଳି ମାଇକିଣା ମାନଙ୍କର କେମିତି ମାନସିକତା, କେମିତି ଚିନ୍ତାଧାରା ଦେଖ। ଗୋଟେ ଛୋଟ ପିଲା ଅଛି, ସିଏ ସେସବୁ ଖାତିର ନ କରିକି ଭିଡ଼ିଓ କରିବାର ବ୍ୟସ୍ତ। ପୁଣି କେଉଁ ଭଳି ଜିନିଷ କାହାକୁ ଦେଖାଉଛି ଦେଖ। ପ୍ରାଇଭେଟ ବୋଲି ତ କିଛି ଜିନିଷ ନାହିଁ ଆଉ। ଆଗରୁ ପ୍ରାଇଭେଟ ପାର୍ଟ ବୋଲି କ'ଣ କୁହାଯାଉଥିଲା? ତଳ ଉପର, ତାକୁ ପ୍ରାଇଭେଟ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ର ପ୍ରାଇଭେଟ ପାର୍ଟ କାହାକୁ କୁହାଯାଏ ଜାଣିଛ? ତମ କିଡ଼ନୀ, ତମ ହାର୍ଟ, ଏଇସବୁ ଯେଗୁଡ଼ା ଆଖିକି ଦେଖାଯାଉନଥିଲା। ଆଉ ଏସବୁ ତ ଖୁଲମ ଖୁଲା ଦେଖା ଚାଲିଛି, ଆଉ ସେସବୁ ପ୍ରାଇଭେଟ ପାର୍ଟ କେମିତି ହେଲା?
इतने करीब मत आओ, मैं तुम्हें बर्बाद कर दूंगी।
ଆରେ ମିଷ୍ଟି ମ୍ୟାଡ଼ମ୍, ତମେ ଆଉ ବର୍ବାଦ କ'ଣ ବା କରିବ? ଏମିତିରେ ତ ଓଡ଼ିଶାରେ ଯେତିକି ସବୁ ଆଇଟମ୍ ଗାର୍ଲ ଥିଲେ ସମସ୍ତେ ବୁଢ଼ୀ ହେଇଗଲେନି। ଆଉ ତମେ କହୁଛ କଷି ଜିନିଷ ରଖିଛ, କଷି ମାଲ ରଖିଛ। ଆଉ ତମ ଜିନିଷ ପରି ନା ନିଶା ମହାରାଣାର ସେମିତି ଜିନିଷ ଅଛି, ନା ରାନୀ ପ୍ରିୟଦର୍ଶିନୀର ସେମିତି ଜିନିଷ ଅଛି। ତମ ଜିନିଷ ହେଲା ପୁରା କାଶ୍ମୀର ସେଉ ପରି।
एक बार दिला दे।
ଆଉ ତମେ ଯଦି ବର୍ବାଦ ନ କରିବ, ଆଉ କିଏ ବର୍ବାଦ କରିବ? ଆରେ, ସେଇ ନିଆଳି ଛେନାକୁ ତୁ ସାଇତି ରଖିଥା, ନହେଲେ ଆଜିକାଲି ଯେଉଁ ଯୁବପିଢ଼ି ହେଉଛନ୍ତି ନା, ତୋ ଦେହରେ ରଖେଇ ଦେବେନି ଗୋଟେ କନା। ଆରେ, ଗରମ ଆଜିକାଲି କିଏ ଖାଉଛି? ଆରେ, ଏବେ ପରା ହଟ୍ କଫି ବଦଳରେ ନାହିଁ କୋଲ୍ଡ କଫି ପିଇଲେନି। ତେଣୁ ତୋର କେହି ଗରମ କରିକି ଖାଇବେନି, ସମସ୍ତେ ଆଇସ୍ କ୍ୟୁବ୍ ଦେଇକି ଖାଇନେବେ।
मौसम तो ऐसा लग रहा है दिल गार्डन गार्डन हो रहा है।
ନା, ଭଲ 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 ନାଚୁଛ, ବାସ୍ ବଢ଼ିଆ। ହଁ, ମାପିନେ ଚାଖଣ୍ଡେ ହବ। ଆଉ ଛାତିରେ ନାଳି ବି ଦେଖାଯାଉଛି, ଟାଟୁ ବି ଦେଖାଯାଉଛି। ଭଲ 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 ଭ୍ୟୁ ଯିବ ଯାତ୍ରାରେ, ତୁମକୁ ଭଲ କଲ୍ ଆସିବ, ଚିନ୍ତା କରନି ସେମିତି। ଆରେ, ଆଇଟମ୍ ଗାର୍ଲ ମାନେ ପରା ଏହା ଚାଖଣ୍ଡେ ଚଢ଼ି ପୁରା ପିନ୍ଧିକି ଯାତ୍ରା ପେଣ୍ଡେଲରେ ଖାଲି ହଲେଇ ଦେବେ ଏମିତି, ତାପରେ ତ ସେମାନଙ୍କର ଗୋଟେ ନାଇଟ୍କୁ 50,000, 60,000।
हमारे यहाँ ऐसा ही होता है।
ଆରେ, ଯାତ୍ରା ମାଲିକ କଥା ତ ସାଇଡ଼ରେ ରଖ, ଆମର ଯେଉଁ ନାଳୁଆ ପବ୍ଲିକ ମାନେ ଅଛନ୍ତି, ସେମାନଙ୍କ ଘର ଖାଇବା ପାଇଁ ପଛେ ଚାଉଳ ନଥାଉ, କିନ୍ତୁ ଏଠି ଆଇଟମ୍ ଗାର୍ଲ ଉପରେ ପଇସା ଉଡ଼େଇବାରେ ସେମାନେ ପୁରା ବ୍ୟସ୍ତ। ନାଇଁ ନାଇଁ, ଆଉ ଟିକେ ଭଲ କରି, ଭଲ କରି, ହଁ।
ଆରେ, ବେଶୀ ହଲାଉନି, ନହେଲେ ଗଳି ପଡ଼ିବ ଯେ, ଆଉ କେଚ୍ ଧରିବା ପାଇଁ କେହି ନଥିବେ, ତଳେ ପଡ଼ିକି ଫାଟିଯିବ, ନାହିଁ ତ ପିମ୍ପୁଡ଼ି ଖାଇଯିବ ତମର ସେଇ ଦହି ହାଣ୍ଡି। ପବ୍ଲିକ ଲୋକମାନେ ଯାଇଥାନ୍ତି, ଅଡ଼ିଏନ୍ସ ମାନେ ଯାତ୍ରା ଦେଖିବା ପାଇଁ ଯାଇଥାନ୍ତି। ଏଇଭଳି ଯେଉଁ ଆଇଟମ୍ ଗାର୍ଲ ଏମିତି ହଲେଇକି ଯେମିତି ଦୁହଲକେଇ ନାଚୁଛନ୍ତି ନା, ଯେଉଁ ଯାତ୍ରା ଦେଖିବା ପାଇଁ ଲୋକ ଯାଆନ୍ତି, କେହି ତ ସିଙ୍ଗଲ ଯାଇନଥିବ ନା, କି କେବଳ ପୁଅମାନେ ତ ଯାଇନଥିବେ ନା। କାହାର ସ୍ତ୍ରୀ, କାହାର ମା, କାହାର ଭାଇ, କାହାର ଭଉଣୀ ସାଥିରେ ଯାଇଥିବେ ଫ୍ୟାମିଲି ସହିତ। ତ ଏଇସବୁ ଦେଖିକି ସେମାନଙ୍କ ମନରେ କ'ଣ ଆସୁଥିବ, ସେମାନେ ପ୍ରତିବାଦ କ'ଣ ପାଇଁ କରୁନାହାନ୍ତି, ମୁଁ ଏଇ କଥା ଭାବୁଛି। ବୋଧେ ସେମାନଙ୍କୁ ବି ଏଣ୍ଟରଟେନମେଣ୍ଟ ମିଳୁଛି, ଭଲ ଜିନିଷ ତାଙ୍କର ପିଲା ସବୁ ଶିଖୁଛି ନା, କେମିତି ହଲାଯିବ, କେମିତି ଝୁଲାଯିବ। ସେଥିପାଇଁ ସେମାନେ ପ୍ରତିବାଦ କରୁନାହାନ୍ତି। ଏମାନଙ୍କୁ ପଇସା ଦେଇକି ଟିକଟ କାଟିକି ଦେଖିବା ପାଇଁ ଯାଉଛନ୍ତି। ଭାଇ, ଏମାନଙ୍କୁ ଡ୍ୟାନ୍ସର ଡି ଜଣା ନଥାଉ, କେବଳ ଛାତି ହଲେଇ ଦେବା, ପହ୍ନା ହଲେଇ ଦେବା, ପଛ ହଲେଇ ଦେବାକୁ ଏମାନେ ଗୋଟେ ଗୋଟେ ଷ୍ଟେପ୍ ମାନି ନିଅନ୍ତି। ଆଉ ଖାଲି ଏମିତି ହଲେଇ ଦେବା ବେଳକୁ ପଇସା ବିଡ଼ା ଏମାନଙ୍କ ଉପରେ ପୁରା ବର୍ଷା ଯାଉଛି, ଯେମିତି ଆକାଶରୁ ପାଣି ନୁହେଁ, ପଇସା ଗଳି ପଡ଼ୁଛି।
ବାଳ ନା।
ଆଉ ଏଇଭଳି ଲଙ୍ଗୁଳିମାନଙ୍କୁ ସର୍ବସମ୍ମୁଖରେ ଫୁଲମାଳ, ଧୂପ ଦୀପ ଦେଇ ପୂଜା କରିବା ଉଚିତ, କାହିଁକି ନା ଏମାନଙ୍କର ବାପା ମା ଏମାନଙ୍କୁ କେତେ ଖୁସିରେ ଜନ୍ମ ଦେଇଛନ୍ତି, ଆଉ ଏମାନଙ୍କ ପାଇଁ ତାଙ୍କର ଛାତି କେତେ ଗର୍ବ ହେଉଥିବ ଯେ ଯାହା ହଉ, ମୋ ଝିଅ ଗୋଟେ ଓଡ଼ିଶାର ନମ୍ବର ୱାନ୍ ରାଣ୍ଡି, ସରି, ନମ୍ବର ୱାନ୍ ଆଇଟମ୍ ଗାର୍ଲରେ ତାକୁ ସମସ୍ତେ ସମ୍ବୋଧନ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ପୁରସ୍କାର ମଧ୍ୟ ଦେଉଛନ୍ତି।
मगर क्यों?
ତ ପବ୍ଲିକ, ପୁରସ୍କାର କଥାଟା କ'ଣ ପାଇଁ କହିଲି, ଏଇ ଭିଡ଼ିଓଟା ଦେଖ। ତ ଦେଖିପାରୁଥିବ ଏଇ ବେଲଜ୍ଜା ଲୋକମାନଙ୍କୁ, ଖାଲି ଗୋଟେ ଆଇଟମ୍ ଗାର୍ଲର ଯେଉଁ ଦୋଷ ରହୁଛି ନାହିଁ, ଏଇଭଳି କିଛି ରାଣ୍ଡୁଆମାନଙ୍କ ପାଇଁ ଆଜି ଏଇଭଳି ଆଇଟମ୍ ଗାର୍ଲ ଆସ୍ପର୍ଦ୍ଧା ପାଉଛନ୍ତି, ଯେଉଁମାନେ ବ୍ଲାଉଜର ବଟମ୍ ଖୋଲିକି ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଆଉ ଏମାନେ କ'ଣ କରୁଛନ୍ତି? ଶେଷରେ ସେଇମାନଙ୍କୁ ସସମ୍ମାନ ସହିତ ପୁରସ୍କାର ଦେଉଛନ୍ତି। ଧନ୍ୟ ତମମାନଙ୍କୁ। ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ ପାଞ୍ଚାଳୀର ବସ୍ତ୍ରହରଣ ପାଇଁ ମହାଭାରତ ହୋଇଯାଇଥିଲା, କିନ୍ତୁ ଏ କଳି ଯୁଗରେ ନିଜର ଦେହର ଅଙ୍ଗ ପ୍ରଦର୍ଶନ ଏମାନେ କରୁଛନ୍ତି, ଆଉ ଆମେ ମନା କଲା ବେଳକୁ ଆମ ଉପରେ ସମସ୍ତେ ଖରାପ ଲାଞ୍ଛନା ଲଗୁଛନ୍ତି ଯେ ତମମାନଙ୍କ ପରି ରୋଷ୍ଟରମାନଙ୍କ ପାଇଁ ଓଡ଼ିଶା ଖରାପ ହେଇଯାଉଛି। ଶଳା, ତମମାନଙ୍କୁ ଟିକେ ଲାଜ ଲଜ୍ଜା ନାହିଁ? ନିଜର ଛୋଟ ଛୋଟ ଛୁଆମାନେ ଯେତେବେଳେ ଦେଖୁଥିବେ ଯେ ଏହି ମ୍ୟାଡ଼ାମ ଜଣକ ନଙ୍ଗଳା ହେଇକି ନିଜର ପହ୍ନା ଦେଖେଇ ଦେଉଛି, ଆଉ ୟାକୁ ମୋ ବାପା ଯାଇକି ପୁରସ୍କାର ଦେଉଛନ୍ତି, ତମ ପୁଅ ଝିଅମାନେ ବଢ଼ିଆ ଭାବୁଥିବେ। ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଇଭଳି ଛତ୍ରିଖିଆମାନଙ୍କୁ ଯଦି ଆମେ ରୋଷ୍ଟ କଲୁ, ତାହେଲେ ଏଇଭଳି କିଛି ଚାଲି ଆସିବେ ଆମ କମେଣ୍ଟ ବକ୍ସକୁ ଆମକୁ ଶୋଧେଇବା ପାଇଁ। ଏ କଥାଟା ମୁଁ କ'ଣ ପାଇଁ କଲି? କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ନିଶା ମହାରଣା ଉପରେ। ସେଇ ଭିଡ଼ିଓକୁ ଜଣେ କମେଣ୍ଟ ବକ୍ସକୁ ଆସିକି ଜଣେ କ'ଣ କମେଣ୍ଟ କରିଛି, ଆଗେ ଟିକେ ପଢ଼ିବା, ତାପରେ ଶହେ ଶହେରେ ତାର ଟିକେ ପେଲିକି ଫଟେଇବା।
हाँ, ये कर लो पहले।
ଗୋଟେ ଝାବେଡ଼ି ଲେଖିଛି, "ଭାଇ, ତୁ ଏତେ ବେରୋଜଗାର, ତୋର ଭିଡ଼ିଓକୁ ରୋଷ୍ଟ କରିକି ବଞ୍ଚୁଛୁ।" ହଁ, ମୁଁ ଭିଡ଼ିଓକୁ ରୋଷ୍ଟ କରିକି ବଞ୍ଚୁଛି, ସେଇନୁ ଯାହା ପଇସା ମିଳୁଛି। ତୋ ଭଳିଆ ରାସ୍ତା ପାଖରେ କାହାକୁ ମୁଁ ପଇସା କମଉନି।
ये बड़ी अच्छी बात कही आप।
ତାପରେ ଲେଖିଛି, "ଭାଇ, ତତେ ରୋଷ୍ଟିଂ ଆସେ ହିଁ ନାହିଁ, don't try again." ନାଇଁ, ମୋତେ ରୋଷ୍ଟିଂ ଆସେନି, ତତେ ବୋଧେ ରୋଷ୍ଟିଂ ଆସେ। ତୁ ତାହେଲେ ଧନ୍ଦା ଛାଡ଼ିକି ରୋଷ୍ଟିଂ କରୁନୁ।
गजब बेइज्जती है।
ଆଉ ଏଠି ନିଶା ମହାରଣା କିଛି କମଉଛି, ତୋ ଭିଡ଼ିଓରେ ତ ଲାଇକ୍ ବି ଆସୁନି, କମେଇବା ତ ଦୂରର କଥା। ଆବେ, ତୁ ପାଗଳ ଚୁଦା ଅଛୁ କି? ଫାଷ୍ଟ ଲେଖୁଛୁ କ'ଣ, ଭାଇ ତୁ ଏତେ ବେରୋଜଗାର, ତୋର ଭିଡ଼ିଓକୁ ରୋଷ୍ଟ କରିକି ବଞ୍ଚୁଛୁ। ତାପରେ କ'ଣ କହୁଛୁ, ତୋର ଭିଡ଼ିଓରେ ଲାଇକ୍ ଆସୁନି, କମେଇବା ଦୂରର କଥା। ବୋଧେ ତୋ ମୁଣ୍ଡରେ ମାଡ଼ ବସିଯାଇଛି ବୋଧେ। ତୁ କ'ଣ କହୁଛୁ ନିଜେ ବି ଜାଣିପାରୁନୁ, କ'ଣ ଲେଖୁଛୁ ନିଜେ ବି ଜାଣିପାରୁନୁ। ତା ଛଡ଼ା ଆମେ ରୋଷ୍ଟିଂ କରୁ, କେତେ ଜଣ ଲାଇକ୍ କଲେ, କେତେ ଜଣ କମେଣ୍ଟ କଲେ, ସେସବୁ ହିସାବ ରଖୁନୁ। ତମ ଭଳି କେତେଟା ଯେଉଁ ଲାଇକ୍ ପାଇଁ ଲଙ୍ଗଳା ହେଇକି ଭିଡ଼ିଓ ବନାଉ ନା, ଆମେ ସେମିତି ନୁହେଁ।
मस्त जोक मारा रे।
ତୋ ବାପ ତତେ ଛୁଆବେଳେ ପାଠ ପଢ଼େଇଥିଲେ, ଆଉ ଫାଲତୁ ଭିଡ଼ିଓ ବନେଇକି ପପୁଲାର ହେବା ପାଇଁ ଟ୍ରାଏ କରିନଥାନ୍ତୁ। ଆବେ ଛିଣ୍ଡାଳି, ମୋ ବାପ ଯେତିକି ମୋତେ ପାଠ ପଢ଼େଇଛି, ସେତିକି ମୋ ପାଇଁ ଯଥେଷ୍ଟ।
ତୋ ବାପା ମା ଯଦି ତୋତେ ଟିକେ ସଂସ୍କାର ଦେଇଥାନ୍ତେ, ଟିକେ ଇଜ୍ଜତ ମହତ ଦେଇଥାନ୍ତେ, ତାହେଲେ ତୁ ଯାଇକି ରାସ୍ତା କଡ଼ରେ କେଉଁମାନଙ୍କୁ ପଛ ଦେଖେଇ ନଥାନ୍ତୁ ସାମାନ୍ୟ କିଛି ଟଙ୍କା ପଇସା ପାଇଁ। ଆଉ ତୁ ଯଦି ଏତେ ଏଜୁକେଟେଡ୍ ଗେହୁଁ, ତାହେଲେ ୟୁଟ୍ୟୁବରେ ଆସିକି କ'ଣ ଛୁଡ଼ୁଛୁ ନା କ'ଣ? କ'ଣ ପାଇଁ ମୋ ଭିଡ଼ିଓ ଦେଖିବୁ ଆଉ ଆସିକି ବକଚୁଦି କରିବୁ? ଯାଉନୁ ସୋସିଆଲ ସର୍ଭିସ୍ କରିବୁ। ଏସବୁ ଭିଡ଼ିଓ ତୋତେ ଦେଖିବା ପାଇଁ କିଏ କହୁଛି? ତୁ ଭଦ୍ରଗିଆ, ଭଦ୍ର ହେଇକି ରହ। ମୋ ମୁହଁ ଖରାପ କରନା, ନହେଲେ ଏମିତି ପେଲିମି ତୁ ଯୋଉଠୁ ଅଛୁ ସେଠି ଯାଇକି ପ୍ରେଗନେଣ୍ଟ ହେଇଯିବୁ। ତ ଭାବିଲି କି ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଆଉ ଯେଉଁମାନେ ଚାହୁଁଛ ପେଲା ଖାଇବା ପାଇଁ, କମେଣ୍ଟ ବକ୍ସକୁ ଆସିକି ବକଚୁଦି କରିପାର।